ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ଲାଗୁଥିବା ସାମଗ୍ରୀକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ନେଇଛି 1 କେଜିର ଚିକେନ୍, ଆଉ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଇଏ ହେଉଛି ରେଡ଼୍ କଲର୍, ଆଉ ଇଏ ହେଉଛି ଗୋଟା ଧନିଆ, ହେଉଛି ଜୁଆଣି, ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି, ବେସନ 2 ଚାମଚ, ଅଦା ରସୁଣ ପେଷ୍ଟ, 2ଟା ଅଣ୍ଡା। ଚାଲନ୍ତୁ ପ୍ରଥମେ ଆକୁ ଚିକେନକୁ ମ୍ୟାରିନେଟ୍ କରି 1 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ତାପରେ ଆମେ ବନେଇବା। ପ୍ରଥମେ ମୁଁ ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଉଛି। ତାପରେ ଆମେ ରଖିଥିବା ସବୁତକ ମସଲା ପାଉଡ଼ର ଏଥିରେ ଦେଇଦେବା। ଏବେ ଦେଲା ପରେ ଆମେ ଅଣ୍ଡାକୁ ଏବେ ଦେଇଦେବା। 2ଟା ଅଣ୍ଡା ଆମେ ଦେଇଦେଲେ। ତାପରେ କର୍ଣ୍ଣଫ୍ଲାୱାର ଦେବା 2 ଚାମଚ। ତାପରେ ଆମେ ଏଇଠି ରଖିଥିଲେ ବେସନ ବି ଦେଇଦେବା ଏବେ। ତାପରେ ଆମେ ଏଇଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଭଲସେ ମିଶାଇ ଦେବା। ଆମେ ଏବେ ଆକୁ 1 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଫ୍ରିଜରେ ରଖିଦେବା ଏବେ। ତାପରେ 1 ଘଣ୍ଟା ପରେ ଆମେ ଆକୁ ଫ୍ରାଏ କରିବା। ଆମେ ଏଠି ଚିକେନକୁ ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛେ। ଏଠି ଆମେ ଚାଲନ୍ତୁ ଚଟଣି ବନେଇଦେବା। ଚଟଣିରେ ବନେଇବା ପାଇଁ ମୁଁ ନେଇଛି ଧନିଆ ପତ୍ର, ପୋଦିନା ପତ୍ର, ଆଉ ଗୋଟେ ଟମାଟୋ, 4ଟା ଲଙ୍କା, ଗୋଟେ ପିସ୍ ଅଦା ଛୋଟଟା, ଆଉ ରସୁଣ 4-6ଟା କଲା, ଆଉ କଳା ଲୁଣ, ଧଳା ଲୁଣ, ଆଉ ଗୋଟେ ଚାମଚ ଲେମ୍ବୁ ରସ। ଚାଲନ୍ତୁ ଏବେ ଆମେ ଚଟଣିକି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଇଠି ଚଟଣି ପୁରାପୁରି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଚିକେନକୁ ଫ୍ରାଏ କରିବା। ଏଇଠି ମୁଁ ଚଟଣିରେ ଦହି 2 ଚାମଚ ଦେଇଥାନ୍ତି, ମୋ ପାଖରେ ଦହି ନାହିଁ, ମୁଁ ସେଥିପାଇଁ ଦେଇନି। ଆପଣମାନେ ଯେତେବେଳେ ଚଟଣି ବନେଇବେ ଏଥିରେ ଦହି ଦେବେ। ଚାଲନ୍ତୁ ଏବେ ଚିକେନକୁ ଫ୍ରାଏ କରିବା। ଏବେ ଆମେ ଆଧିରେ ଟିକେ ଲେମ୍ବୁ ରସ ମୁଁ ଦେଇନଥିଲି, ଏବେ ଗୋଟେ ଲେମ୍ବୁର ରସ ଦେଇଦେବା, ତାପରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ତେଲ ତାତିଗଲାଣି। ଆମେ ଏଇଠି ବେଶୀ ଗରମ ହେବନି ତେଲ, ଟିକେ ସ୍ଲୋ ଆଞ୍ଚରେ ଦେଖନ୍ତୁ ଏମିତି ସବୁତକ ଚିକେନ ଏମିତି ଗୋଟେ ଗୋଟେ କରି ଦେଇଦେବା। ଲୋ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା, ନହେଲେ ଉପର ପୋଡ଼ିଯିବ, ଭିତର ସିଝିବନି।
ଏମିତି ଅଳ୍ପ ଅଳ୍ପ କରି ସବୁତକ ଛାଣିବା। ଦେଖନ୍ତୁ, ଏମିତି ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ଛାଣିବା, ନହେଲେ ଭିତର ସିଝିବନି ଜମା। ଏମିତି ଟିକେ ସମୟ ଅପେକ୍ଷା କରିବା ପୁରାପୁରି ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମର ତ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ୟାକୁ ବାହାର କରିଦେବା। ଆଉ ଟିକେ ସମୟ ଲାଗିବ ଫ୍ରାଏ ହେବା ପାଇଁ। ଆଉ ଟିକେ ସମୟ ପରେ ଆମର ପୁରାପୁରି ହେଇଯିବ। ଦେଖନ୍ତୁ, ଆମର ପୁରାପୁରି ଚିକେନ ପକୋଡ଼ା ଏବେ ପ୍ରସ୍ତୁତ। ଏବେ ଆମେ ତାକୁ ସବୁ ବାହାର କରିନେବା। ଦେଖନ୍ତୁ, ଆବାଜରୁ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି। ସବୁତକ ବାହାର କରିନେବା। ତାପରେ ଆଉ ଯେଉଁ ଅଛି ତାକୁ ଆମେ ଏଥିରେ ଦେଇଦେବା କରେଇରେ। ଆଉ ଯେଉଁ ତକ ଥିଲା ଆମେ ଏବେ ଏମିତି ଦେଇଦେବା। ଏମିତି ଗୋଟେ ଗୋଟେ ଦେଇକି ସବୁ ଫ୍ରାଏ କରିଦେବା। ତାପରେ ଆମେ ଟେଷ୍ଟ କରିବା। ସବୁ ଦେଇଦେଲି। ଏବେ ଆମେ ସ୍ଲୋ ଆଞ୍ଚରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ତ ଏବେ ଚିକେନ ପକୋଡ଼ା ପୁରାପୁରି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଇଏ ରେସିପିଟି ବହୁତ ଭଲ ଲାଗିଥିବ, ଆପଣମାନେ ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।